ହଁ, ଦେଖନ୍ତୁ, କେବେ କ୍ରାଇମବ୍ରାଞ୍ଚ ଟିମ୍ ଏଠି ପହଞ୍ଚିବ ତା ସୂଚନା ନଥିଲେ ମଧ୍ୟ ଯଦି ଦେଖିବା ଏଇ ଘଟଣାକୁ 13 ମାସ ବିତି ଯାଇଛି। 13 ମାସ ପରେ ମଧ୍ୟ ମୃତ୍ୟୁ ଉପରୁ ରହସ୍ୟ ଉଠି ପାରୁନି। ଏହା ହତ୍ୟା ନା ଆତ୍ମହତ୍ୟା? ଯଦି ହତ୍ୟା କରାଯାଇଛି ତାହେଲେ କିଏ ହତ୍ୟା କରିଛି, ନା ଯଦି ଆତ୍ମହତ୍ୟା କରିଛନ୍ତି କାହିଁକି ଆତ୍ମହତ୍ୟା କରିଛନ୍ତି? 13 ମାସ ଧରି ଆ ଉପରେ ପରଦା ଉଠୁନି। ପ୍ରଥମେ ଏମାନେ ଏସପିଠୁ ଆରମ୍ଭ କରି ଉପସ୍ଥିତ ଅଧିକାରୀ ଡିଜିପି ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କର ତଦନ୍ତ ସେଭଳି ସନ୍ତୁଷ୍ଟ ନଥିଲେ ପରିବାର ଲୋକ। ତେଣୁ ଜିଲ୍ଲାପାଳଙ୍କ ନାଁରେ ମାମଲା ହୋଇଥିଲା। କିନ୍ତୁ ଗତକାଲି ପୁଣି ଥରେ ଏସପିଙ୍କ ସହିତ 6 ଜଣ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ମାମଲା ହୋଇଛି। ତାପରେ ସରକାରଙ୍କ ଚେତା ପଶିଛି ଏବଂ ଡିଜିପି ନିଜେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। କିନ୍ତୁ ଗତକାଲି ସ୍ୱର୍ଗତ ପଣ୍ଡାଙ୍କ ପତ୍ନୀ ଯାହା କହିଥିଲେ, ସିବିଆଇ ତଦନ୍ତ ଦାବି କରିଥିଲେ, କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି। ଏଥିରେ କେତେ ସନ୍ତୁଷ୍ଟ, ପ୍ରକୃତରେ କ'ଣ ଏଥିରେ ନ୍ୟାୟ ପାଇବେ ଆଶାବାଦୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ବର୍ତ୍ତମାନ ଡିଜିପି ବିଳମ୍ବରେ ହେଲେ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇ ନିର୍ଦ୍ଦେଶ ଦେଇଛନ୍ତି, କେତେ ଆଶାବାଦୀ? ଗତକାଲି ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆପଣ ସିବିଆଇ ତଦନ୍ତ ଦାବି କରିଥିଲେ। ପ୍ରକୃତରେ ବର୍ତ୍ତମାନ ଜିଲ୍ଲାପାଳ ଏସପିଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆପଣ ଆଣିଛନ୍ତି, କେତେ ଆଶାବାଦୀ ଅଛନ୍ତି?
ତ ଯଦି ଡିଜିପି ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ, ତାର ଠିକ୍ ତଦନ୍ତ କରାଯାଉ ବୋଲି ଆମେ ଚାହୁଁଛୁ, କାରଣ ଏପର୍ଯ୍ୟନ୍ତ ତ ଠିକ୍ ତଦନ୍ତ ହେଇନାହିଁ। ଆମେ ଭାବୁଛୁ ଯେତେ ଦିନ ଯାଏଁ ଏଇ ଜିଲ୍ଲାରେ ଏସପି ଋଷିକେଶ ଖିଲାରୀ ଏବଂ ତାଙ୍କର ଆଇଆଇସି ରାମପ୍ରସାଦ ନାୟକ ଆଜି ଯାଏଁ ଯୋଉ କେସ୍କୁ ଦବାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଏଠି ଥିଲା ଯାଇ ପୁଣି ବି ଦବାଇବାକୁ ଚେଷ୍ଟା କରିବେ ଏବଂ ସତ କେବେ ସାମ୍ନାକୁ ଆସିବ ନାହିଁ। କାରଣ ମନୀଷ ଅଗ୍ରୱାଲ ତ ହତ୍ୟା କରିକି ସେ ଫୋପାଡ଼ି ଦେଲେ ଡ୍ୟାମ୍ରେ, ତାଙ୍କର କିଛି ସହଯୋଗ ସହିତ, ଆଉ ତାଙ୍କୁ ସାହାଯ୍ୟ ଏବେ ଯାଏଁ ଏସପି ହିଁ କରି ଆସିଛନ୍ତି। ତେଣୁ ଆଜି ଯାଏଁ କେସ୍ର କୌଣସି ଇନଭେଷ୍ଟିଗେସନ ହେଇପାରୁନାହିଁ କି କାହାକୁ ଯୋଉ 302 ଦଫା ଲାଗିଲା ପରେ ବି ଆରେଷ୍ଟ କରାଯାଉନି। ଆମେ ଚାହୁଁଛୁ ପ୍ରଥମେ ସେମାନଙ୍କୁ ମନୀଷ ଅଗ୍ରୱାଲ ଏବଂ ଯୋଉ ତିନି ସହଯୋଗୀଙ୍କୁ ଆରେଷ୍ଟ କରାଯାଉ, ତାପରେ କେସ୍ର ତଦନ୍ତ ହଉ। ଆଉ ଯଦି ସେମାନେ ତଦନ୍ତ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆରେଷ୍ଟ କର ଏସପି, ଆଉ ଆମେ ଅନ୍ୟ ଯୋଉ 6 ଜଣଙ୍କ ନାଁରେ, 5 ଜଣଙ୍କ ନାଁରେ କେସ୍ କରିଛୁ, ସେମାନଙ୍କୁ ଏଇ ଜିଲ୍ଲାରୁ ହଟାଯାଉ। ଆଉ ସେମାନେ ଥିଲା ଯାଏଁ କ୍ରାଇମବ୍ରାଞ୍ଚ ଆସିଲେ ବି ସେମାନେ ତଦନ୍ତରେ ସହଯୋଗ କରିବେନି ଏବଂ ତାର କିଛି ସତ୍ୟାସତ୍ୟ ସାମ୍ନାକୁ ଆସିପାରିବନି।
କେବେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦେଲା ପରେ ଆପଣଙ୍କ ପାଖକୁ ମେସେଜ ଆସିଛି କେବେଠୁ ତଦନ୍ତ ଆରମ୍ଭ ହେବ?
ନା, ଆମ ପାଖକୁ ତ କିଛି ଜଣାଯାଇନି ଏଯାଏଁ। ସେମାନେ ଟ୍ୱିଟ୍ କରିଛନ୍ତି, ଆମେ ନ୍ୟୁଜ୍ରୁ ହିଁ ଦେଖିବାକୁ ପାଇଛୁ, କିନ୍ତୁ ଆମ ସହିତ କେହି ଯୋଗାଯୋଗ କରିନାହାନ୍ତି ଏଯାଏଁ। ଆଉ ଆମେ ଭାବୁଛୁ ଏସପି ତ ଏଠି ଥିଲା ଯାଏଁ କୌଣସି କେସ୍ରେ ତ ଏଇ କେସ୍ର ତଦନ୍ତ ହେଇପାରିବ ନାହିଁ, କାରଣ ମନୀଷ ଅଗ୍ରୱାଲ ଅଧିକା ଦୋଷୀ ଏବେ ସିଏ ହେଉଛନ୍ତି। ତେଣୁ ଆମେ ବାଧ୍ୟ ହୋଇକି ତାଙ୍କ ନାଁରେ କୋର୍ଟର ଆମେ କେସ୍ ରୁଜୁ।
ଆମେ ତ ପ୍ରଥମ ମାସରୁ ହିଁ ଆମେ ସମସ୍ତେ ଜଣାଇବାକୁ ଚେଷ୍ଟା କରିଥିଲୁ। ଆମେ ଡିଜିକୁ ବି ଜଣେଇଥିଲୁ, ଆମେ ଚିଫ୍ ସେକ୍ରେଟାରୀ ବି ଜଣେଇଥିଲୁ, ଆଉ ଏବେ କିଛି ଦିନ ତଳେ ବି ଆମେ ସମସ୍ତଙ୍କୁ ଚିଠି କରି ଜଣାଇଥିଲୁ, କିନ୍ତୁ କାହା ଉପରେ କିଛି ବି ପଦକ୍ଷେପ ନିଆ ହେଲାନି। ସେଥିପାଇଁ ଆମେ ବାଧ୍ୟ ହୋଇ ଏସଡିଜେଏମ୍ କୋର୍ଟରେ ଯାଇଥିଲୁ। ଆଉ ଯୋଉ ଯେତିକି ଜଣ ଅଛନ୍ତି 6 ଜଣ, ଏସପିଙ୍କ ସମେତ ଆଇଆଇସି ଆଉ ବାକି 4 ଜଣ, ଆମେ ତାଙ୍କ ସମସ୍ତଙ୍କ ନାଁରେ ଗୋଟେ କେସ୍ ରୁଜୁ କରିଥିଲୁ ଯେ ତାଙ୍କେ ଇନଭେଷ୍ଟିଗେସନ ଠିକ ଭାବରେ କରୁନାହାନ୍ତି, ଆଉ ସେଥିପାଇଁ ସେ ନାଁରେ ହିଁ ଆମେ ସମସ୍ତଙ୍କ ଏଗେନଷ୍ଟ କେସ୍ କରିଥିଲୁ। ଆଉ ଦେଖାଯାଉ।
ଆପଣ ଶୁଣୁଥିଲେ, ସମସ୍ତଙ୍କ ଏଗେନଷ୍ଟରେ କେସ୍ କରିଛନ୍ତି, ଜିଲ୍ଲାପାଳଠୁ ଆରମ୍ଭ କରି ଏସପିଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯଦି ହୁଏତ ଯୋଉ ଅଧିକାରୀଙ୍କ ନାଁରେ ମାମଲା ହୋଇଛି ସେମାନେ ଜିଲ୍ଲାରୁ ବାହାରକୁ ଗଲେ ହିଁ ଠିକ୍ ତଦନ୍ତ ହୋଇପାରିବ ଏବଂ ତାଙ୍କୁ ଉଚିତ ନ୍ୟାୟ ମିଳିବ।